ବିରିର ପାଉଡ଼ରରେ ଆଜି ଗୋଟେ ନୂଆ ରେସିପି ବନାଅ। 3 କପ୍ ବିରିର ଚୁନା ନେବା। ଇଏ ହେଉଛି 3 କପ୍ ବିରିର ଚୁନା।
ଚୁନା ନେଇଛୁ।
ଇଏ ହେଉଛି ରାଶି, ଇଏ ହେଉଛି ଲଙ୍କାଗୁଣ୍ଡ, ଗୋଟେ ହେଙ୍ଗୁ, ଇଏ ହେଉଛି 2 ଚାମଚ ଖାଇବା ସୋଡ଼ା ଆଉ ଲୁଣ। ଏଥିରେ ଗ୍ଲାସ୍ ପାଣି। ଅଟା କରି ଚକୁଡ଼ିବା। ଚକୁଡ଼ି ସାରିଲା ପରେ ଆପଣମାନେ ଦେଖିବେ କ'ଣ ହେଉଛି। ଆହୁରି ଅଛି। ଆଣି ଖାର। ମୁଁ ଭିଡ଼ିଓ କରୁଛି। ସେ ସୁବର୍ଣ୍ଣଟା ତ ପଳେଇଲା ଆଉ। ଠିକ ଅଛି ମାତା। ଲୁଣ ନାଇଁ, ଲୁଣ ପଡ଼ିବ। ପକାଇ ଆଜି ବାସ୍ନା।
ବେଲିବା। ଯେତିକି ସାଇଜର ପାମ୍ପଡ଼ ଚାହୁଁଛନ୍ତି, ସେମିତି ବେଲିବା।
ଟିକେ ଅସୁବିଧା ହୋଇଛି ଏଇଠି, ଆଉ ଏବେ ଖୋଲିଗଲା। ଯାହାହେଲେ ଟିକେ ସେଠାରେ ଅସୁବିଧା ହେଲା ଏଠି। ଆଉ ଟିଫିନ୍ ଥାଳକୁ ମଡ଼େଇବା, ନହେଲେ ଟିଫିନ୍ର ଛୋଟଟାକୁ ଛୋଟ ପରି ଇଏକୁ ମଡ଼େଇବା। ହେଲା ପରେ ତା ଚାରିପାଖର ସବୁକୁ କାଢ଼ିଦେବା। ତାପରେ ତାକୁ ୟାକୁ ଜରିରେ ଏମିତି କାଢ଼ିବା ଓଲଟେଇକି।
ବଡ଼ ପିଲା ପରା
ତ ଏଇ ଦେଖନ୍ତୁ, ଏମିତି ଏପରି କେତେ ଯାକ ବନା ହେଲାଣି।
ଚକଟି ଚକଟି ଗୁଳା କରି କରି ଦେଲି, ମୋର ଛିଡ଼ିଲା। ନାଇଁ, ଶୁଖିଲେ ଟିକେ କଲର ଦଉଛି ଆଗା ଟିକେ।
ବୋଉ, ବୋଉ,